ଥମୁନି ଉଦ୍ଧବ ଠାକରେଙ୍କ ଅସୁବିଧା। ଦଳ ଛାଡ଼ିବାକୁ ଘୋଷଣା କଲେ ରାହୁଲ କନାଲ। ରାହୁଲ କନାଲ ସିନ୍ଧେ ଗୋଷ୍ଠୀରେ ହେବେ ସାମିଲ। ଶିବସେନା ନେତା ଉଦ୍ଧବ ଠାକରେଙ୍କ ଅସୁବିଧା ଥମିବାର ନାଁ ନେଉନାହିଁ। ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେଙ୍କ ନେତୃତ୍ୱରେ ଏହି ବିଦ୍ରୋହ ପରଠାରୁ ଉଦ୍ଧବ ଠାକରେଙ୍କ ଦଳର ଅନେକ ନେତା ପକ୍ଷ ପରିବର୍ତ୍ତନ କରିଛନ୍ତି। ବର୍ତ୍ତମାନ ଏହି ତାଲିକାରେ ଆଉ ଏକ ନାମ ଯୋଡ଼ା ହୋଇଛି। ଯୁବ ସେନାର କାର୍ଯ୍ୟନିର୍ବାହୀ ସଦସ୍ୟ ତଥା ଉଦ୍ଧବଙ୍କ ପୁଅ ଆଦିତ୍ୟ ଠାକରେଙ୍କ ନିକଟ ରାହୁଲ କନାଲ ଦଳ ଛାଡ଼ିବାକୁ ଘୋଷଣା କରିଛନ୍ତି। ଯୁବ ସେନାର ସଚିବ ତଥା ଦଳର ବରିଷ୍ଠ ନେତା ଅନିଲ ପାର୍ବଙ୍କ ସହ ମତଭେଦ ପରେ ରାହୁଲ କନାଲ ଯୁବ ସେନା ଛାଡ଼ିଥିବା ସୂଚନା ମିଳିଛି। ଜୁଲାଇ 2 ମୁମ୍ବାଇରେ ସିନ୍ଧେ ସରକାରଙ୍କ ବିରୋଧରେ ଏକ ବିଶାଳ ପଦଯାତ୍ରା କରିବା ପୂର୍ବରୁ ଉଦ୍ଧବ ଠାକରେଙ୍କ ପାଇଁ ଏହା ଏକ ବଡ଼ ଝଟକା ବୋଲି କୁହାଯାଇପାରେ। ଗଣମାଧ୍ୟମକୁ ରାହୁଲ କନାଲ କହିଛନ୍ତି ଯେ ଉଦ୍ଧବ ଠାକରେ କିଛି ଲୋକଙ୍କ ନିର୍ଦ୍ଦେଶରେ ତାଙ୍କ ପାର୍ଟି ଚଳାଉଛନ୍ତି। ସେ କହିଛନ୍ତି ଯେ ଉଦ୍ଧବ ଠାକରେ କିଛି ଲୋକଙ୍କ ପରାମର୍ଶରେ ନିଷ୍ପତ୍ତି ନିଅନ୍ତି ଏବଂ ଅନ୍ୟ ଲୋକଙ୍କୁ ଦଳରେ ଯୋଡ଼ି ରଖିବାକୁ ଇଚ୍ଛା କରନ୍ତି ନାହିଁ। ସେ କହିଛନ୍ତି ଯେ ମୁଁ ଗତବର୍ଷ ଆୟକର ନୋଟିସ୍ ପାଇଥିଲି, ଯେଉଁଥିରେ ମୁଁ ଏକ କ୍ଲିନଚିଟ୍ ପାଇଛି। ସେ କହିଛନ୍ତି ଯେ ଆସନ୍ତାକାଲି ଅପରାହ୍ନ 4ଟା ପରେ ମୁଁ ଏକନାଥ ସିନ୍ଧେଙ୍କ ନେତୃତ୍ୱାଧୀନ ଶିବସେନାରେ ଯୋଗ ଦେବି ଏବଂ ପରେ ଗଣମାଧ୍ୟମ ସହିତ କଥା ହେବି। Bureau report, rising Odisha.